ଚେହେରା ହାୟ କି।
ଆଲଲି, ଇଏ କଣ ବନ୍ଧୁ? ୟାକୁ କହନ୍ତି ଅତି ଉତୁରିଲେ କ୍ଷୀର ଚୁଲିକି ପଶେ। ଆଜ୍ଞା, ପୂଜା ଘଡ଼ି ତ ଗାଁରେ ନାଚ ହଉଥିଲା, ଭଉଣୀ ଏମିତି ନାଚିଲେ ସିଧା ତଳେ।
ତୋର ଯବାନୀକୁ ରକ୍ଷା କରୁ ଉପରବାଲା।
କଣ କଲୁ ରେ ନାରାୟଣ? ଆ ନା ମ, ନାରାୟଣ ଏଥିରେ କଣ ଦୋଷ? ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ଆଉ ନୁହଁ କିଏ? ଦେଖୁଛ ପଛରେ ମନ୍ଦିର, ଇଏ ଭଗବାନଙ୍କ ଜାଗା। ତମେ ଭଜନ କୀର୍ତ୍ତନ ଜାଗାରେ ଆସିକି ଏମିତି ଆଇଟମ ନାଚ ଦେଖେଇବ? ଆମକୁ ଯାହା ଲାଗୁଛି ଭଗବାନ ସହିଲେନି। ଆଉ ବନ୍ଧୁ, ଆହୁରି ଦେଖ ବା, ଏଠି ପୁଣି ଟଙ୍କା ବି ଉଡ଼ା ଚାଲିଥିଲା ନା, ମାନେ ମାହୋଲଟା ପୁରା ଜମି ଜମି ଆଇଥିଲା। ଦେଖାଣା ହାରି ଭାଇମାନେ ଆମର ଅମୃତ ରସକୁ ଆଉ ଟିକେ ପାନ କରିଥାନ୍ତେ, ହେଲେ ଠିକ ବେଳକୁ ଛେନା ଛିଣ୍ଡିଗଲା। ଆଉ ଛେନା କୁଆଡୁ ଆଇଲା କିରେ ନାରାୟଣ? ମଲା, ଗୀତଟା ପା ସେଇଆ ବାଜୁଛି, ଶୁଣୁନା। ଛେନା ଝିଲି ଥରେ ଯିଏ ଖାଇବ ପାରିବନି ଭୁଲି। ଆମେ ତ ଭାବୁଛୁ ଏଠି ନାଚ ଦେଖାଳିକୁ ନାଚ କରାଳି କେହି ବି ୟାକୁ ଭୁଲି ପାରିବେନି। ଆମେ ଖାଲି ଖୋଜୁଛୁ ଏଠାକାର ଆୟୋଜକ କିଏ, ଆଉ ନୁହଁ କିରେ। ଏଭଳିଆ ନଚାଳିଙ୍କୁ ଆଣିଛ ତମେ, ମଞ୍ଚଟା ଟିକେ ବଡ଼ କରିବନି? ମଣିଷ ନାଚିବାକୁ ଆସିକି ଦି ହାତ ଖଣ୍ଡିଆ କରିକି ଯିବ ନା ମ। ତମେ ଭଉଣୀଙ୍କ ପାଇଁ ଚିନ୍ତା କରନି, ତାଙ୍କୁ ଉଠେଇବା ପାଇଁ ଭାଇମାନେ ଆମର ନାଗିଗଲେଣି ନା। ଆଉ ଦେଖୁନା, ଆଉ ତାହେଲେ ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ତାହା।
ତଳେ ବହିଲା ଯେବେ ଫାଇଲିନି ପବନ।
ଏଇ ମୋ ଭଉଣୀ ବି ଉଠିକି ଯାଇକି ଫେଣ ନାଚିଲେଣି।
ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ।
ଅବଶ୍ୟ ବନ୍ଧୁ, ସିଏ ବି କଣ କରିବେ? ପଇସା ନେଇଛନ୍ତି ମାନେ ନାଚ ତ କରିବେ ନା, ନହେଲେ କଣ ଇଏ ଲୋକମାନେ ତାଙ୍କୁ ଛାଡ଼ିବେ? ବନ୍ଧୁ, ଆମେ ଯାହା ଶୁଣିଲୁ ଏ ଦୃଶ୍ୟ କାଳେ ନିଆଳିର। ଆମେ ଏଠି ଏ ଭଉଣୀଙ୍କର ଅସହାୟତାକୁ ଫ୍ୟୁଜ୍ କରୁନୁ ଆଜ୍ଞା, କିନ୍ତୁ ପୂଜା ପରମ୍ପରା ଗୁଡ଼ିକୁ ଯୋଉ ଭଳିଆ ଅପଭ୍ରଷ୍ଟ କରାଯାଉଛି ତାକୁ ହିଁ ଫ୍ୟୁଜ୍ କରୁଛୁ।
ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ, ଖରାବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ ଖେଚଡ଼ା କଲା।